ବନ୍ଧା ହେଉଥିଲା ଟେଣ୍ଟ, ବନ୍ଦ କଲା ବନ ବିଭାଗ। ପେଣ୍ଠ ଇକୋ ରିଟ୍ରିଟ୍ର ଭାଗ୍ୟ କ'ଣ ହେବ? 15 ଦିନ ପରେ ଏଇଠି ଜମିଥାନ୍ତା ନାଚ ଗୀତର ଆସର। ବେଳାଭୂମିରେ ସମୟ ବିତେଇଥାନ୍ତେ ପର୍ଯ୍ୟଟକ। ସୂର୍ଯ୍ୟାସ୍ତ ପରେ ଚାଲିଥାନ୍ତା ମ୍ୟୁଜିକାଲ ନାଇଟ୍। ଏଥିପାଇଁ ପ୍ରସ୍ତୁତି ବି ଆରମ୍ଭ ହୋଇଥିଲା। ହେଲେ ବନ ବିଭାଗ ପହଞ୍ଚି ଏହାକୁ ଭଣ୍ଡୁର କରିଛି। ରାଜନଗର ପେଣ୍ଠ ସମୁଦ୍ର କୂଳରେ ହେବାକୁ ଥିବା ଇକୋ ରିଟ୍ରିଟ୍ରେ ରୋକ ଲଗାଇଛନ୍ତି ବନ ବିଭାଗ କର୍ମଚାରୀ। ୱାଇଲ୍ଡ ଲାଇଫ୍ ବୋର୍ଡର ଅନୁମତି ଓ ସିଆର୍ଜେଡ୍ କ୍ଲିୟରାନ୍ସ ଆଣ, ତାପରେ ଇକୋ ରିଟ୍ରିଟ୍ ପାଇଁ ଅନୁମତି ମିଳିବ ବୋଲି ରୋକଠୋକ କହିଛି ବନ ବିଭାଗ।
So they are in the process of getting the permission. ସେମାନେ ବି ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିକି जो भी ପ୍ରୋସିଜର ଅଛି, they are also complying to all the जो ରିକ୍ୱାରମେଣ୍ଟସ୍ ଅଛି କମ୍ପ୍ଲାଇ କରୁଛନ୍ତି। So they also applied for permission. So जैसे मिले भी, ଲାଇକ୍ ଫ୍ରମ୍ ଆର୍ ସାଇଡ୍ जो भी करना है, we will do it.
Pentha ବେଳାଭୂମି ଭିତରକନିକା ଓ ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ମଧ୍ୟରେ ଆସୁଛି। ତେଣୁ ଏହା ସିଆର୍ଜେଡ୍ ଓ ଇକୋ ସେନ୍ସିଟିଭ୍ ଜୋନ୍ରେ ଅଧୀନ, ଯେଉଁଠି ସ୍ଥାୟୀ ଓ ଅସ୍ଥାୟୀ ନିର୍ମାଣ ପାଇଁ Wild Life Board CRZ clearance ନିହାତି ଆବଶ୍ୟକ। ଇକୋ ରିଟ୍ରିଟ୍ ପାଇଁ ବିଗତ ବର୍ଷଗୁଡ଼ିକରେ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ ପ୍ରକ୍ରିୟାକୁ ବାଧା ସୃଷ୍ଟି କରିଛି। ଏହା ସତ୍ତ୍ୱେ ବିଗତ 4 ବର୍ଷ ହେବ ପେଣ୍ଠ ସମୁଦ୍ର କୂଳରେ ଇକୋ ରିଟ୍ରିଟ୍ ଆୟୋଜିତ ହେଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ଅତି ସମ୍ବେଦନଶୀଳ ବେଳାଭୂମିରେ କିଭଳି ବିନା ଅନୁମତିରେ ହେଉଥିଲା ଇକୋ ରିଟ୍ରିଟ୍? କାହିଁକି ଚୁପ୍ ବସିଥିଲା ବନ ବିଭାଗ?
ଯେହେତୁ ସେଠି ପରିବେଶକୁ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅଣଦେଖା କରାଯାଉଥିଲା ଏବଂ ଅଲିଭ୍ କଇଁଛମାନଙ୍କର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାକୁ ଗୋଟେ ଉପେକ୍ଷା କରାଯାଉଥିଲା। ତେଣୁ ବନ ବିଭାଗର ଯେଉଁ ନିଷ୍ପତ୍ତି ନିଆଯାଇଛି ଗୋଟେ ଯଥାର୍ଥ ନିଷ୍ପତ୍ତି ଏବଂ ଏଇଟା ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ଉଜ୍ଜଳ ଆଲୋକ ବ୍ୟବହାର ହେଲା, ଯେଉଁ ସାଉଣ୍ଡ ପଲ୍ୟୁସନ୍ ହେଲା, ସେଥିପାଇଁ କଇଁଛମାନଙ୍କର ଯେଉଁ ଗତିପଥରେ ଟିକେ ଡିଷ୍ଟର୍ବାନ୍ସ ହେଲା। ତେଣୁ ପରିବେଶବିତମାନେ ସେଇଟାକୁ ଚିନ୍ତା କରିକି ଏ ବର୍ଷ ଚଳିତ ବର୍ଷ ଚିନ୍ତା କରୁଛନ୍ତି ଯେ ପରିବେଶ ମଞ୍ଜୁରୀ ମିଳିଲା ପରେ ତାର ସ୍ଥାନାନ୍ତରିତ କରି କେଉଁ ଜାଗାରେ କଲେ ସୁଇଟେବୁଲ୍ ହେବ, ପର୍ଯ୍ୟଟନ ବି ରହିବ, ତା ସାଙ୍ଗରେ ଆତ୍ମନିଯୁକ୍ତି ବି ରହିବ, ପରିବେଶରେ ବି କ୍ଷତି ହେବ ନାହିଁ।
ଆଶା ଆଶଙ୍କାରେ ଇକୋ ରିଟ୍ରିଟ୍। ପରିବେଶ ମଞ୍ଜୁର ନଥିବାରୁ ପେଣ୍ଠ ସମୁଦ୍ର କୂଳରେ ଚାଲୁଥିବା ଏହି ଇକୋ ରିଟ୍ରିଟ୍କୁ ବନ୍ଦ କରିଛି ରାଜନଗର ବନ ବିଭାଗ। ତେବେ ପ୍ରଶ୍ନ ଉଠୁଛି, ବିନା ପରମିଶନରେ 4 ବର୍ଷ ଧରି କିପରି ଚାଲୁଥିଲା ଏହି ଇକୋ ରିଟ୍ରିଟ୍? ପର୍ଯ୍ୟଟନ ଶିଳ୍ପର ବିକାଶ ପାଇଁ ପରିବେଶ ଆଇନକୁ ଫୁ କରି ଦିଆଯାଉଥିବା ନେଇ ଅଭିଯୋଗ କରିଛନ୍ତି ପରିବେଶବିତ୍ମାନେ। ରାଜନଗରରୁ ତାପସ ପରିଡ଼ା, କନକ ନ୍ୟୁଜ୍।